ପାଣ୍ଡିଆନ୍। ଆଜି 5ଟି ସଚିବ ଭି କେ ପାଣ୍ଡିଆନ୍ 2 ଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି କେନ୍ଦ୍ରାପଡ଼ାରେ ଆର୍ଏନ୍ଏସି ଅଧୀନରେ ନିର୍ମାଣାଧୀନ ଚାଲିଥିବା କୋଲ୍ଡ ଷ୍ଟୋରେଜର କାର୍ଯ୍ୟଗୁଡ଼ିକୁ ବୁଲି ଦେଖି ଅନୁଧ୍ୟାନ କରିବା ସହିତ ଜଝାଙ୍ଗସ୍ଥିତ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ପଞ୍ଚକାରିଗରୀ ଦ୍ରବ୍ୟଗୁଡ଼ିକ ମଧ୍ୟ ବୁଲି ଦେଖିଥିଲେ 5ଟି ସଚିବ। ଏହାପରେ 14 କୁଲାଟ ମୂଳ ବସନ୍ତଠାରେ ମହିଳା ମଣ୍ଡଳ ମାମାନଙ୍କ ଦ୍ୱାରା କରାଯାଇଥିବା ମତ୍ସ୍ୟ ଚାଷ ଗୁଡ଼ିକୁ ବୁଲି ଦେଖିବା ପରେ ପଟ୍ଟାମୁଣ୍ଡେଇ ଇଣ୍ଡୋର ଷ୍ଟାଡିୟମ ଓ ଇଣ୍ଡୋର ହଲ୍ଠାରେ ବିଭିନ୍ନ କାର୍ଯ୍ୟଗୁଡ଼ିକର ଅନୁଧ୍ୟାନ କରି ସିଧାସଳଖ ଡେରାବିଶ ଅଭିମୁଖେ ଯାଇ ଗୋଲରା ହାଟଠାରେ ଥିବା ପ୍ରଭୁ ଦଧିବାମଞ୍ଚୁ ମନ୍ଦିର ପରିଦର୍ଶନ କରି କେନ୍ଦ୍ରାପଡ଼ା ସଂସ୍କୃତି ଭବନ ଯାଇ ଜିଲ୍ଲା ସଂସ୍କୃତି ଓ ପର୍ଯ୍ୟଟନ ବିଭାଗରେ ରହିଥିବା ବିଭିନ୍ନ ସମସ୍ୟାବଳୀ ଉପରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ସନ୍ଧ୍ୟା 5 ଘଟିକା ସମୟରେ କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ସର୍କିଟ ହାଉସ୍ ପରିସରରେ ପହଞ୍ଚିଥିଲେ 5ଟି ସଚିବ। ପରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା 5ଟି ସଚିବଙ୍କୁ ଶଙ୍ଖ, ହୁଳାହୁଳି ଧ୍ୱନିରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ।